ଚଡେଇପଙ୍କ ଛକରୁ ୪ଜଣଙ୍କୁ ଗିରଫ କଲା ପୋଲିସ୍। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ଥାନା ଅନ୍ତର୍ଗତ ଚଡେଇପଙ୍କ ଛକଠାରେ ୪ଜଣଙ୍କୁ ଗିରଫ କରିଛି ଉଲୁଣ୍ଡା ପୋଲିସ୍। ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ ଲୁଟ୍ ଘଟଣାରେ ଦୁଇ ନାବାଳକ ସମେତ ୪ଜଣ ଗିରଫ ହୋଇଛନ୍ତି, ଯାହାଫଳରେ ଆପାଚି ବାଇକ୍, ମୋବାଇଲ, ବନ୍ଧୁକ ଜବତ କରାଯାଇଛି। ଏନେଇ ଏକ ହାଇୱା ଯୋଗେ ବାଲି ବୋଝେଇ ଗାଡ଼ି କୁତମେଣ୍ଡା ତେଲ ମିଲ୍କୁ ଆସୁଥିବା ବେଳେ ଚଡେଇପଙ୍କ ଛକଠାରେ ୪ଜଣ ଦୁର୍ବୃତ୍ତମାନେ ଏକ ଆପାଚି ବାଇକ୍ରେ ଆସି ସେହି ହାଇୱା ଗାଡ଼ିକୁ ଅଟକାଇଥିଲେ। ସେହି ଜାଗାରେ ବନ୍ଧୁକ ଦେଖାଇ ଭୟଭୀତ କରିବା ସହ ଗାଳିଗୁଲଜ କରିଥିଲେ। ଦୁର୍ବୃତ୍ତମାନେ ହେଲ୍ପରକୁ ମାଡ଼ ମାରିବା ସହ ଗୋଟିଏ ମୋବାଇଲ, 6500 ଟଙ୍କା ଲୁଟି ନେଇ ଫେରାର ମାରିଥିଲେ। ତାପରେ ହେଲ୍ପର ଉଲୁଣ୍ଡା ଥାନାରେ ଅଭିଯୋଗ କରିଥିଲେ। ତାପରେ ପୋଲିସ ତଦନ୍ତରେ ଯାଇ ୪ଜଣଙ୍କୁ ଗିରଫ କରିଥିଲା। ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଆପାଚି ବାଇକ୍, 6ଟି ମୋବାଇଲ, ବନ୍ଧୁକ ଓ ନଗଦ 6500 ଟଙ୍କା ଜବତ କରିଥିଲା। ଆଜି ୨ଜଣଙ୍କୁ କୋର୍ଟ ଚାଲାଣ ଓ ନାବାଳକକୁ ମଧ୍ୟ ପଠାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ଡୋଳାମଣି ଭୋଇ ସୂଚନା ଦେଇଛନ୍ତି। ଏ ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ଅନିତା କିଡୋ ମଧ୍ୟ ଉପସ୍ଥିତ ଥିଲେ।
ଦେଖନ୍ତୁ, ଗତକାଲି ଆମର କମ୍ପ୍ଲେନେଣ୍ଟ ଯିଏକି ଦୁଃଖୀଶ୍ୟାମ ଗାଇଗରିଆ ଆଉ ତାଙ୍କର ସହଯୋଗୀ ଡ୍ରାଇଭର ଯେଉଁ ଥିଲେ, ଏ ଦୁଇ ଜଣ ବାଲି ଲୋଡ଼ କରି ବିନକା ପଟରୁ ଆସୁଥିଲେ ଗୋଟେ ହାଇୱା ଗାଡ଼ିରେ। ବାଟରେ ରାତି 3ଟା ବେଳେ, ଭୋର ଭୋର 3ଟା ବେଳେ ଆମର ଚଢ଼େଇପଙ୍କ ପାଖରେ ସାମ୍ନା ପଟୁ ଗୋଟିଏ ଆପାଚି ମୋଟରସାଇକେଲରେ ୪ଜଣ ପିଲା ଆସିଲେ। ଆସିକିରି ତାଙ୍କୁ ଅଟକେଇଲେ। ଅଟକେଇଲା ପରେ ସେ ଯିଏ ଡ୍ରାଇଭର ଥିଲେ ହାଇୱାର, ସେ ଦୌଡ଼ିକିରି ପଳେଇଗଲେ। କିନ୍ତୁ ତାଙ୍କର ଯେଉଁ ହେଲ୍ପର, ଆମର ଏଇ ଯେଉଁ କେସ୍ରେ ଅଭିଯୋଗକାରୀ ଅଛନ୍ତି ଦୁଃଖୀଶ୍ୟାମ ଗାଇଗରିଆ, ସେ ଏକୁଟିଆ ରହିଗଲେ। ତାକୁ ଏକୁଟିଆ ପାଇ ଏମାନେ ଧମକ ଚମକ କରିଛନ୍ତି ଆଉ ତାକୁ ପିଟାମରା କଲେ। ଆଉ ଗୋଟେ ପିସ୍ତଲ, ଯେଉଁଟାକି ପରବର୍ତ୍ତୀ ସମୟରେ ଆମେ ଦେଖିଛୁ, ଯେଉଁଟା ଖେଳଣା ପିସ୍ତଲଟା ଥିଲା, ତାକୁ ଦେଖେଇ ତା ପାଖରୁ ତାର ଗୋଟେ ମୋବାଇଲ ଛଡ଼େଇ ନେଲେ ଆଉ 6500 ଟଙ୍କା ଛଡ଼େଇ ନେଲେ। ଏହି ସଂକ୍ରାନ୍ତରେ ଆମର ଉଲୁଣ୍ଡା ଥାନାରେ ଗୋଟେ ମକଦ୍ଦମା ରୁଜୁ ହେଇଛି, ଯାହାର ନମ୍ବର କି 10 ନମ୍ବର ମକଦ୍ଦମା, ଗତକାଲି ଡେଟ୍ରେ 17/1/2023, under section 394 IPC, 25, 27 Arms Act ଅନୁସାରେ ଗୋଟେ ମକଦ୍ଦମା ଆମେ କରିଛୁ। ଆଉ ତୁରନ୍ତ ଏଇ ଘଟଣା ପରେ ଆମେ ଆମର ସ୍ଥାନୀୟ ଆମର ଯେଉଁ ଡ୍ରାଇଭର ଆସୋସିଏସନ୍ ଅଛନ୍ତି, ତାଙ୍କର କର୍ମକର୍ତ୍ତା, ସେକ୍ରେଟାରୀ, ପ୍ରେସିଡେଣ୍ଟ, ସେମାନେ ସହଯୋଗ କରିଥିଲେ। ଆମର ପୋଲିସ ଟିମ୍ ସବୁଆଡ଼େ ଖବର ଦେଇଥିଲେ ଆଉ ତୁରନ୍ତ ଯାଇକରି ତାଙ୍କୁ ଏଇ ଯେଉଁ ୪ଜଣ ଯୁବକ ଥିଲେ, ସେଥିରେ 2 ଜଣ ଅଛନ୍ତି ଏଡଲ୍ଟ ଅଛନ୍ତି ଆଉ 2 ଜଣ CCL ଅଛନ୍ତି। ସେମାନଙ୍କୁ ଆମେ ରକ୍ସା ପାଖରେ କାବୁ କରିଥିଲୁ ଆଉ ତାକୁ ଆଣିକରି ଅଟକ ରଖାହେଇଛି। ଆଜି ସେମାନେ 2 ଜଣ ଏକ୍ୟୁଜ୍ କୋର୍ଟ ଚାଲାଣ ହେବେ ଆଉ 2 ଜଣ ଯେଉଁ CCL ଅଛନ୍ତି, ସେମାନେ ପ୍ରଡ୍ୟୁସ୍ ହେବେ ଆମର ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ଼ ପାଖରେ। ଆମେ ସେମାନଙ୍କ ପାଖରୁ ସମୁଦାୟ 6500 ଟଙ୍କା, 6ଟା ମୋବାଇଲ, ଗୋଟିଏ ଆପାଚି ମୋଟରସାଇକେଲ ଯାହାର ନମ୍ବର OD 31 H 6606, ଗୋଟିଏ ଟୟ ପିସ୍ତଲ, ଫାଇଟର ଯେଉଁଟା ଲୁହାରେ ତିଆରି ଦୁଇଟା ଫାଇଟର, ମନି ପର୍ସ ଦୁଇଟା, ଆଧାର କାର୍ଡ଼ କମ୍ପ୍ଲେନେଣ୍ଟର ଆମେ ଜବତ କରିଛୁ। ଆଜି ସେମାନଙ୍କୁ
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।